ଚ୍ୟାନେଲ୍। ମୁଁ ଆପଣମାନଙ୍କ କିଟରେ ଏସବୁ। ଆଜି ମୁଁ ନେଇକି ଆସିଛି ହଲ୍ ଭିଡ଼ିଓ ନାହିଁ। ଆଜି ମାନେ ମୁଁ ଲାଷ୍ଟ କଣ୍ଟିନ୍ୟୁଅସଲି ହଲ୍ ଭିଡ଼ିଓ ବନାଉଥିଲି। ଆଜି ଗୋଟେ ମାନେ topic same related to Meesho ଅଛି ଅଲରେଡ଼ି, ଯେଉଁଟାକି ଥମ୍ବନେଲ୍ ଆପଣମାନେ ଜାଣିସାରିବେଣି। ଏମିତି ମୋତେ ମାନେ ମୋ ସହିତ ହେଲା, ସୋ ମୁଁ ଚାହୁଁନି କି ଆଉ କିଛି ଲୋକମାନଙ୍କ ସହିତ ହଉ, ମାନେ ଆଉ କିଛି ମୋର ଫ୍ରେଣ୍ଡସ୍ମାନଙ୍କ ସହିତ, ମୋର ସବସ୍କ୍ରାଇବରମାନଙ୍କ ସହିତ, ମୋ ଭିଉଅର୍ସମାନଙ୍କ ସହିତ ସେମ୍ ପ୍ରୋବ୍ଲେମ୍ ହଉ। ସୋ ମୁଁ ସେଇଟା ମୋର ସେୟାର କରିବି, ମୋର କେମିତି ହେଲା ଆଉ କ'ଣ ପାଇଁ ଏ ପ୍ରୋବ୍ଲେମ୍ ହେଲା। ଆପଣମାନେ ମାନେ ଆୱେର୍ ହେଇଯିବେ, ସେଇଟା କରିବେନି, ସୋ that ଆପଣମାନଙ୍କର ବି ସେମ୍ ପ୍ରୋବ୍ଲେମ୍ ହେବନି। ତାର ସଲ୍ୟୁସନ୍ ବି କହିବି ଆଉ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ, ମାନେ ମୁଁ ଯେଉଁଟା ଏକ୍ସପିରିଏନ୍ସ କଲି, ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ଯେଉଁଟାକି କମ୍ପ୍ଲିଟଲି ମିଶୋ ଉପରେ ହିଁ ଡିପେଣ୍ଡ ଅଛି। ମୁଁ କେବେ ଜାଣିନଥିଲି କି ମିଶୋ ମୋତେ ଏମିତି ଧୋକା ଦେଇଦେବ ବୋଲି ଆକ୍ଚୁଆଲି। ତ ଆଗକୁ ଆଗକୁ ଭିଡ଼ିଓରେ ମୁଁ ସେଇଟା ଇଏ କରିଦେବି, ଆପଣମାନଙ୍କ ସହିତ କ୍ଲାରିଫାଏ କରିଦେବି। ସୋ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜି ମୋର। ତ ମୋର ହେଉଛି ଆକାଉଣ୍ଟ ଲାଷ୍ଟ ଯେଉଁଟା ମୁଁ ଆକାଉଣ୍ଟ ୟୁଜ୍ କରୁଥିଲି, ମାନେ ମୋର ପର୍ସନାଲ୍ ନମ୍ବରରେ, ସେଇଟା ଅଲରେଡ଼ି ବ୍ଲକ୍ ହେଇଯାଇଛି, ମାନେ ମିଶୋ ତାକୁ ବ୍ଲକ୍ କରିଦେଇଛି। ତାର ରିଜନ୍ ଆକ୍ଚୁଆଲି ମୋତେ ସେମିତି କିଛି ବି ଅଫିସିଆଲି ମେଲ୍ ଆସିନି କି ଯେଉଁଟାକି ଯେମିତି ଦେଖୁଛନ୍ତି ଏଠି ସ୍କ୍ରିନ୍ରେ, ମୁଁ ଏଠି ଇନସର୍ଟ କରିଛି, ମୋର ସେମ୍ ମାନେ ଦେଖେଇଲା, ମାନେ ଏମିତି ହିଁ ଦେଖାଉଥିଲା। ମାନେ ହଠାତ୍ କିଛି ବି ନାହିଁ, ଏମିତି ନର୍ମାଲି ଗୋଟେ ମର୍ଣ୍ଣିଂରେ ମୁଁ ଉଠିଲି। ସେଦିନ ବି ମୋର ତିନିଟା ଚାରିଟା ଅଲମୋଷ୍ଟ ମୋର ମାନେ ଆସିବାର ଥିଲା, ଡେଲିଭର ହେବାର ଥିଲା, ତ ମାନେ ପ୍ୟାକେଜ୍ ଥିଲା ଅର୍ଡ଼ର, ତ ସେଇଟା ଅଲରେଡ଼ି ଡେଲିଭର ବି ହେଇଗଲା ଆରାମସେ, ମାନେ କିଛି ପ୍ରୋବ୍ଲେମ୍ ନାହିଁ। କ୍ୟାସ୍ ଅନ୍ ଡେଲିଭରି ମୁଁ ସବୁବେଳେ ପ୍ରିଫର୍ କରେ କ୍ୟାସ୍ ଅନ୍ ଡେଲିଭରି ପାଇଁ। ତ ମୁଁ ଚାରିଟା କରିଥିଲି, ଚାରିଟାରୁ ମାନେ ଗୋଟେ ଦୁଇଟା ଭୁବନେଶ୍ୱର, ମାନେ ମୋ ଘର ପାଇଁ କରିଥିଲି, ମାଆଙ୍କ ପାଇଁ, ଆଉ ଦୁଇଟା ମୋର କରିଥିଲି, ମାନେ ଏଇଠି ହାଇଦ୍ରାବାଦ ପାଇଁ। ତ ଚାରିଟା ଯାକ ଆସିଗଲା, କିଛି ବି ପ୍ରୋବ୍ଲେମ୍ ହେଲାନି। ବାକି ମୋତେ ମାନେ ମୁଁ ମିଶୋ ଅନ୍ କରୁଥିଲି, ମାନେ ମର୍ଣ୍ଣିଂରୁ ମୁଁ ଅନ୍ କଲି, ତ ମୋତେ ଏମିତି ହିଁ ଦେଖେଇଲା। ବ୍ୟାକ୍ରେ ଯେମିତି ମୁଁ ଇନସର୍ଟ କରିଥିଲି, ମୋତେ ଏମିତି ଦେଖେଇଲା। ତ ମୁଁ ଭାବିଲି ମେ ବି ମୋର ଇଣ୍ଟରନେଟ୍ରେ କିଛି ପ୍ରୋବ୍ଲେମ୍ ଅଛି, ମାନେ ଆଇଦର ମୋତେ ଇଣ୍ଟରନେଟ୍ ମାନେ ଆସୁନି। କିନ୍ତୁ ଆଉ ସବୁ ଆପ୍ସ ଚାଲୁଥିଲା, ଫେସବୁକ୍ ଚାଲୁଥିଲା ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ, ହ୍ୱାଟ୍ସଆପ୍ରେ ବି ଚାଲୁଥିଲା, ବଟ୍ ମିଶୋ ଓପନ୍ କଲେ ହିଁ ଏମିତି ଆସୁଥିଲା। ତ ମୁଁ ଭାବିଲି କିଛି ବି ଗୋଟେ ପ୍ରୋବ୍ଲେମ୍ ଅଛି, ମାନେ ଏମିତି ହୁଏ ନା ବେଳେବେଳେ, ଗୋଟେ ଆପ୍ ମାନେ ଓପନ୍ କଲେ ଇସ୍ୟୁ ଏମିତି ହୁଏ, ଟେକ୍ନିକାଲ୍ ଇସ୍ୟୁ। ତ ମୁଁ ଭାବିଲି ସେମିତି ଅଛି। କିନ୍ତୁ ସେ ଲେଖୁଥିଲା କ୍ଲିଅରଲି, ଦେଖିପାରୁଥିବେ କି କଣ୍ଟାକ୍ଟ, ମାନେ ଯଦି ଏମିତି ହେଉଛି ତ କଣ୍ଟାକ୍ଟ କରିବା ପାଇଁ ବି ସେ ମାନେ ମେନସନ୍ କରୁଥିଲା। ସୋ ଯେତେବେଳେ ଇଭିନିଂ ହେଇଗଲା, ମୁଁ ଦେଖିଲି କି ସେମ୍ ସେମ୍ ହିଁ, ମୁଁ ମିଶୋ ଓପନ୍ କଲାଠୁ ସେମ୍ ସେମ୍ ଦେଖାଉଛି। ସୋ ମୁଁ ସେ କଣ୍ଟାକ୍ଟ ନମ୍ବର ଆଣିକି କଣ୍ଟାକ୍ଟ କଲି। ମୋର ବିଲକୁଲ ବି ମାଇଣ୍ଡରେ ଆଇଡ଼ିଆ ନଥିଲା କି ମୋର ମିଶୋ ଆକାଉଣ୍ଟ ବ୍ଲକ୍ ହେଇଯାଇଛି ବୋଲି। ସୋ ଦେନ୍ ମୁଁ ତାପରେ କଲ୍ କଲି, ତାଙ୍କ ସହିତ କଥା ବି ହେଲି। ତ ସେତେବେଳେ ସେ କହିଲେ କି ମ୍ୟାମ୍, ଆପଣଙ୍କ ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି, ଆପଣ ଏ ନମ୍ବରରେ ଆଉ ଖୋଲି ପାରିବେନି, ମାନେ ଓପନ୍ କରିପାରିବେନି, ଡିଫରେଣ୍ଟ ନମ୍ବରରେ ଆପଣ ସେଇଟା ଓପନ୍ କରନ୍ତୁ। ଆଉ thank ଗଡ଼୍ କି ମୁଁ ଅନ୍ୟ ଡିଫରେଣ୍ଟ ନମ୍ବରରେ ଓପନ୍ କରିନି। ସେଟାର ରିଜନ୍ ବି ମୁଁ ଆପଣଙ୍କୁ କହିଦେବି ଆଗକୁ କ'ଣ ପାଇଁ। ତ ମୁଁ ଦେଖିଲି, ମାନେ ମୁଁ ଭାବିଲି କ'ଣ ଏମିତି ବ୍ଲକ୍ ହେଇଗଲା। ମୁଁ ତାଙ୍କୁ ରିକ୍ୱେଷ୍ଟ ବି କଲି, ଯଦି ବ୍ଲକ୍ ହେଇଯାଇଛି ତ ତାକୁ ମୁଁ କେମିତି ଅନବ୍ଲକ୍ କରିବି, କାହିଁକିନା ମୋତେ ମିଶୋର ଡ୍ରେସେସ୍ ମାନେ ଏବେ ଏବେ ମୁଁ ଫିଲ୍ କରୁଛି। ନେକ୍ସଟ ମାନେ ମିଶୋ ପରେ ହିଁ ମୁଁ ସପ୍ସି କଲି, ଯେଉଁଟାକି ଫ୍ଲିପକାର୍ଟର ସପ୍ସି। ତ ମୁଁ ସେଠି ପ୍ରାଇସ୍ ବି କମ୍ପେୟାର କଲି, ଆଜ୍ କମ୍ପେୟାର ଟୁ ମିଶୋ ସେମ୍ ହିଁ ପ୍ରାଇସ୍ ଅଛି। ମିଶୋରେ ଯେମିତି ଅଛି ସେଥିରେ ବି ସେମ୍ ହିଁ ଅଛି ପ୍ରାଇସ୍। ସୋ ମାନେ ସେଟା ଗୋଟେ ଡିଫରେଣ୍ଟ ଟପିକ୍, ମୁଁ ସେତେବେଳେ ସେଇଟା ଗୋଟେ ଆଉ ଗୋଟେ ଆଗକୁ। ତ ଏଇଟା ହେଇଗଲା। ମୁଁ ଦେଖିଲି କି ଦେଖିଲା ବେଳକୁ ମୋର ଆକାଉଣ୍ଟ ବ୍ଲକ୍ ହେଇଯାଇଛି। ତ ମୁଁ ଭାବିଲି କି ମେ ବି 3-4 ଦିନ ପରେ ମୋର ଅନବ୍ଲକ୍ ହେଇଯିବ। ସୋ ମୁଁ ଆଉ ଏତେ ୱରିଡ୍ ହେଲିନି, because ମୋର ତିନିଟା ଚାରିଟା ଅର୍ଡ଼ର ଅଲରେଡ଼ି ବି ଆହୁରି ଆସିବାର ବି ଥିଲା। ସୋ ସେଇଟା ମୁଁ କ'ଣ କଲି ନା, ତ ତାଙ୍କୁ କଣ୍ଟାକ୍ଟ କଲି କି ମୋର ଆହୁରି ଚାରିଟା ଆସିବାର ଅଛି। ତ ସେ କହିଲେ, ମ୍ୟାମ୍, କିଛି ଅସୁବିଧା ନାହିଁ, ଆପଣ କ୍ୟାସ୍ ଅନ୍ ଡେଲିଭରି କରିଛନ୍ତି ତ ଆପଣ ରିସିଭ୍ କରିଦିଅନ୍ତୁ। ମୁଁ କେମିତି ରିସିଭ୍ କରିବି? ସେଇଟା ଖରାପ ପଡ଼ିବ, ଭଲ ପଡ଼ିବ, ମୁଁ ରିଭ୍ୟୁ ପାଇଁ ଆଣୁଛି, ଆପଣମାନେ ଅଲରେଡ଼ି ଜାଣିଛନ୍ତି। ତ ମୁଁ ଅନେଷ୍ଟ ରିଭ୍ୟୁ ଦିଏ, ଏମିତି ନାହିଁ ଭଲକୁ ଖରାପ, ମାନେ ଖରାପକୁ ଭଲ କହିଦେବି, ସରି। ସୋ ମୁଁ ଯେଉଁଟା ମୋତେ ଭଲ ଲାଗୁନି, ମୁଁ ତ କେବେ ବି ସେଇଟା କିଣିବିନି ନା, ଓବିୟସଲି ସେଇଟା ରିଟର୍ନ ଦେଇଦେବି। ତ ସେଇଠି ହେଇଗଲା ମୋର ପ୍ରୋବ୍ଲେମ୍ କି ମୁଁ ତ ସେଇଟା ହେଉଛି କି ଆପଣମାନେ କେମିତି ବଞ୍ଚିବେ କି ଆପଣଙ୍କ ଆକାଉଣ୍ଟ ବ୍ଲକ୍ ନ ହଉ, ତ କ'ଣ କରିବେ ନା, ବେଶୀ ହାଇ ମାନେ ରିଟର୍ନ ହାଇ ମାନେ କ'ଣ କ୍ୟାନସଲେସନ୍ କରନ୍ତୁ।
ଯଦି ଆପଣଙ୍କୁ ଏଇଟା ପର୍ଟିକୁଲାର ଲାଗୁଛି କି ହଁ, ଏଇଟା ମୋତେ କିଣିବାର ଅଛି, ଏମିତି ମାନେ କେଉଁ ଡ୍ରେସ୍ଟା ଭଲ ଦେଖାହେଉଛି ନା, ହଠାତ୍ ଯାଇକି ତାକୁ କିଣି ଦିଅନ୍ତୁନି। ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଡ୍ରେସ୍, ମାନେ ମିଶୋର ଲାଟେଷ୍ଟ ଡ୍ରେସ୍ କେଉଁଟା ଗୋଟେ ଦେଖିଲେ, କିଏ ମାନେ ଆଣିଛନ୍ତି, ରିଭ୍ୟୁ ଚେକ୍ କଲେ, ତାପରେ ଯାଇକି ସେଇଟା ଅର୍ଡ଼ର ପ୍ଲେସ୍ କରନ୍ତୁ। ଆଉ ଠିକ୍ ଅଛି, କେବେ କେବେ ହଁ ଏମିତି ହେଇଯିବ କି ରିଟର୍ନ ଦେଇଦେବା, କିନ୍ତୁ ହାଇ ରିଟର୍ନ କରନ୍ତୁନି, ହାଇ କ୍ୟାନସଲେସନ୍ ବି କରନ୍ତୁନି। ତ ମୁଁ ମ୍ୟାକ୍ସିମମ୍ କ୍ୟାନସଲ୍ କରିଦିଏ, କ'ଣ କି ଡେଲିଭରି ଡେଟ୍ ବହୁତ ଲେଟ୍ ହେଇଯାଇଥାଏ, ତ ମୋର ଭିଡ଼ିଓ ବନେଇବାର ଥାଏ, ଡେଲିଭରି ଲେଟ୍ ହେଇଯାଉଛି, ତ ମୁଁ କ୍ୟାନସଲ୍ କରିଦିଏ। ତ ସେଇଟା ବି ଗୋଟେ ପଏଣ୍ଟ କି ମୁଁ ସେଇଟା କରିଦେଲି। ତ ସେଇଟା ପରେ ସର୍ଟ ଆଉଟ୍ ହେଇଗଲା। ମାନେ ମୁଁ କ'ଣ କଲି, ଆଉ କିଛି ବି ରିସିଭ୍ କଲିନି ଯେଉଁଟା ବି ମୁଁ କ୍ୟାସ୍ ଅନ୍ ଡେଲିଭରି ଦେଇଥିଲି, କାହିଁକିନା ମୋର ପଇସା ବର୍ବାଦ ହେବାର ନାହିଁ, because ମୁଁ ସେଇଟା ଅଲରେଡ଼ି ମାନେ ପେଡ଼୍ କରିନଥିଲି। ତ ମୁଁ କ୍ୟାସ୍ ଅନ୍ ଡେଲିଭରି ସେଗୁଡ଼ାକ ଚାରିଟା ଦେଇଥିଲି, ତ ସେଗୁଡ଼ାକ ମୁଁ ରିସିଭ୍ କଲିନି, ରିଟର୍ନ ମାନେ ଡୋର୍ ଷ୍ଟେପ୍ରୁ ହିଁ ରିଟର୍ନ କରିଦେଲି, ଯେଉଁଟାକି thank ଗଡ଼୍ ମୁଁ କରିଦେଲି, because ସେଇଟା ଭଲ ଆସିବ ଖରାପ ଆସିବ ମୁଁ ଜାଣିନି। ତ ଫାଷ୍ଟ ଯେଉଁଟା ହେଉଛି, ଆପଣ କେବେ ବି ସେ ଭୁଲ କରିବେନି, ସେଇଟା ହେଉଛି ଯଦି ଆପଣଙ୍କର ଆକାଉଣ୍ଟ ଦେଖୁଛନ୍ତି ସେମ୍ ଏଇଠି ଯେମିତି ଇନସର୍ଟ ମୁଁ କରିଥିଲି, ସେଇଟା ଯଦି ଆପଣଙ୍କର ଶୋ କରୁଛି, ତ ଜାଣି ନିଅନ୍ତୁ କି ଆପଣଙ୍କର ବ୍ଲକ୍ ହେଇଯାଇଛି। ଭୁଲରେ ବି ଆଉ ଯେଉଁ ବି ପ୍ରଡ଼କ୍ଟ ଆପଣଙ୍କର ଆସୁଛି ସେଗୁଡ଼ାକ ରିସିଭ୍ କରନ୍ତୁନି। ଯଦି ବି ପ୍ରିପେଡ଼୍ ହେଇଯାଇଛି ତଥାପି ବି ରିସିଭ୍ କରନ୍ତୁନି, ତାକି ସେ ରିଟର୍ନ ପଳେଇବ, ଅଟୋମେଟିକ୍ ରିଟର୍ନ ଯାଇକି ଆପଣଙ୍କର ପଇସା ପଳେଇ ଆସିବ। ମୁଁ ଗୋଟେ ଦୁଇଟା ୟୁଟ୍ୟୁବରଙ୍କୁ ଚେକ୍ କଲିଣି, ସେମାନେ ସେମ୍ ହିଁ ଫଣ୍ଡା କରିଛନ୍ତି, ମାନେ ରିଟର୍ନ ରିସିଭ୍ କରିନାହାନ୍ତି, ତ ତାଙ୍କ ଆକାଉଣ୍ଟ ଯେଉଁ ଆକାଉଣ୍ଟରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଉଥିଲା ସେଇ ଆକାଉଣ୍ଟକୁ ପଳେଇ ଆସିବ। ତ ସେକେଣ୍ଡ ଜିନିଷ ହେଉଛି, ମିଶୋ ବାଲା କ'ଣ କରୁଛନ୍ତି, ନମ୍ବର ବ୍ଲକ୍ କରୁଛନ୍ତି ୱିଥ୍ ଯେଉଁ ନମ୍ବର ଆପଣଙ୍କ ଯେଉଁ ଫୋନ୍ରେ ପକେଇକି ସେ ଆକାଉଣ୍ଟ ଖୋଲିଛନ୍ତି ତାର IP address ବି ବ୍ଲକ୍ କରିଦେଉଛନ୍ତି। ସପୋଜ ଆପଣଙ୍କର ସେମ୍ ଫୋନ୍ ଆଉ ଆପଣ ଯଦି ନୂଆ ନମ୍ବର ବି ୟୁଜ୍ କରିକି ଆକାଉଣ୍ଟ ଖୋଲିଲେ, ସେ କହିବେ କି ଆପଣଙ୍କ ଅନ୍ୟ ନମ୍ବରରେ ମାନେ ଟ୍ରାଏ କରନ୍ତୁ, କିନ୍ତୁ ସେଇଟା ବିଲକୁଲ କରନ୍ତୁନି, କାହିଁକିନା ସେ ନମ୍ବର ବି ସେମ୍ ପଳେଇ ଆସିବ। ମାନେ IP address block କଲା ପରେ ଯଦି ଆପଣ ଆଉ ଗୋଟେ ନମ୍ବରରେ ସେଇଟା ଆଉ ଥରେ ମାନେ ଆକାଉଣ୍ଟ ଖୋଲୁଛନ୍ତି, ତ ସେ ନମ୍ବର ବି ମନେକର ଆପଣଙ୍କର ଫାଷ୍ଟ ନମ୍ବର ଭଳିଆ ସେଇଟା ବି ବ୍ଲକ୍ ହେଇଯିବ। ତ ଭୁଲରେ ବି ସେଇଟା କରନ୍ତୁନି। ମାନେ ଯଦି ଆପଣଙ୍କର ଆଉ ଥରେ ମିଶୋରୁ ପରଚେଜ୍ କରିବାର ଅଛି, ତ ଫ୍ୟାମିଲିରେ ଆଉ କାହାର ବି ମାନେ ପ୍ୟାରେଣ୍ଟସ୍ଙ୍କର ହଉ, ଭଉଣୀ ହଉ, କିଏ ବି ହଉ, ଆଉ କାହାର ନମ୍ବରରୁ ଯାଇକି ମିଶୋରୁ ପରଚେଜ୍ କରନ୍ତୁ। ଆଉ ସେମ୍ IP address ସେମାନେ ବ୍ଲକ୍ କରିଦେଉଛନ୍ତି, ନମ୍ବର ବ୍ଲକ୍ କରୁଛନ୍ତି, ୱିଥ୍ IP address block କରିଦେଉଛନ୍ତି। ତ ଏଇଟା ହେଇଗଲା ମିଶୋ ଉପରେ। ଆଉ ହେଲା ସେମାନେ ଅଫିସିଆଲି କିଛି ବି ମେସେଜ୍ ଦେବେନି, ମାନେ ମେଲ୍ ମୁଁ ଭାବିଲି ଚେକ୍ କଲି କି ମେଲ୍ରେ ଆସିଥିବ ମୋତେ କନଫର୍ମେସନ୍ କି ବ୍ଲକ୍ ହେଲା, ଅନବ୍ଲକ୍ ହେଲା, ରିଜନ୍ କିଛି ବି ନାହିଁ। ଖାଲି କଷ୍ଟମର କେୟାରକୁ ଫୋନ୍ କଲେ ସେମାନେ କହିଲେ, ଆଉ ସେମାନେ କିଛି ବି ପ୍ରକାର ହେଲ୍ପ କରିପାରିବେନି। ଆପଣ ଯେତେ ବି କଲ୍ କରନ୍ତୁ, ଯେତେ ବି ଟ୍ରାଏ କରନ୍ତୁ, ସେ ବିଲକୁଲ ବି ବ୍ଲକ୍ ମାନେ ଅନବ୍ଲକ୍ କରିବେନି। ସୋ ଆଜି ମାନେ ମୁଁ ଆକ୍ଚୁଆଲି ସେମାନେ ଗୋଟେ ଲିମିଟେସନ୍ ଦେବା କଥା କି ଏତିକି କ୍ୟାନସଲେସନ୍ କି ଏତିକି ଅର୍ଡ଼ର କି ଏତିକି ମାନେ ରିଟର୍ନ ମନ୍ଥଲି ହଉ, କିଛି ବି ହଉ, ମାନେ ଦେବା କଥା, ଆୱେର୍ କରିବା କଥା, ତାକି ଆମେ ଜାଣିବୁ କି ଏତିକି କରିବା ପରେ ଆମର ବ୍ଲକ୍ ହେଇଯାଉଛି କି ଅନବ୍ଲକ୍ ହେଇଯାଉଛି। କିଛି ବି ନାହିଁ। ସୋ ମୁଁ ଯେଉଁଟା ପ୍ରୋବ୍ଲେମ୍ ହେଲି, ମୁଁ ଚାହୁଁନି ଆପଣମାନେ ସେମ୍ ପ୍ରୋବ୍ଲେମ୍ ଫେସ୍ କରନ୍ତୁ। ତ ଆପଣମାନେ ଆୱେର୍ ହେଇଯାଆନ୍ତୁ, ଭାବୁଛି ଆୱେର୍ ହେଇଯାଇଥିବେ। ତ କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ନାହିଁ ମୋ ଭିଡ଼ିଓ ବନ୍ଦ ହେଇଯିବ, ମୋ ଭିଡ଼ିଓ ଚାଲିବ। କାହିଁକିନା ମିଶୋ ଠିକ୍ ଅଛି ମୋର ଗୋଟେ ନମ୍ବର ବନ୍ଦ କରିଦେଲା, ଯେଉଁଟାକି ମୁଁ ଫେସ୍ କଲି, ଆଉ ତ ନେକ୍ସଟ ଟାଇମ୍ ସେଇଟା ଆଉ ସେ ଭୁଲ କରିବିନି। ତ ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ସେୟାର କରନ୍ତୁ ଏଇଟା, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରନ୍ତୁ, ତାକି ଲୋକମାନେ ଜାଣିବେ ମିଶୋ କ'ଣ ପାଇଁ ବ୍ଲକ୍ କରୁଛି ଆକାଉଣ୍ଟ, ଆଉ କ'ଣ କ'ଣ କରିପାରିବେ, କ'ଣ ନ କରିପାରିବେ। ମାନେ ମୁଁ ଯେତିକି ଫେସ୍ କଲି, ମୁଁ ଆପଣମାନଙ୍କ ସହିତ ସେତିକି ସେୟାର କଲି। ତ ଆପଣମାନଙ୍କର ଯଦି ସେମିତି ହେଉଛି, ତ ମୋତେ କମେଣ୍ଟସରେ ଜଣାନ୍ତୁ କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି। ଯଦି ମୋ ଦ୍ୱାରା କିଛି ହେଇପାରିବ, ମୁଁ ନିଶ୍ଚୟ ହେଲ୍ପ କରିବି। ତ ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଦେଖିବେ ମୁଁ ସପ୍ସିର ଆଣୁଛି, କେମିତି ସପ୍ସି, ସେମ୍ ସପ୍ସି ବି ଫାଷ୍ଟ କୋଡ଼୍ ଲଗାଉଛି, 30% ଅଫ୍, ମାନେ ମିନିମମ୍ ₹100। ତ ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ଜୟ ଜଗନ୍ନାଥ।